ହ୍ୟାଲୋ ଅଲ୍, ମୁଁ ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ କ୍ଲାସ୍ 9ର ଆଲଜେବ୍ରାର ଅନୁଶୀଳନୀ 1Cର କ୍ୱେଶ୍ଚିନ୍ ଗୁଡ଼ିକ ସଲ୍ଭ କରିବା। ତ 4 ନମ୍ବର କ୍ୱେଶ୍ଚିନ୍ରେ ଦିଆହେଇଛି, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ତ 4 ନମ୍ବରର ଆଇରେ ଦିଆହେଇଛି x square minus 1 equal to 0। ଅପସନ୍ରେ ଦିଆହେଇଛି 5, 1, -1, ଆଉ ଗୋଟେ ଦିଆହେଇଛି 1 -1, ଆଉ ଗୋଟେ ଦିଆହେଇଛି 0 ଆଉ 1। ତ ଏବେ ଆମେ ସମୀକରଣଟିକୁ ସମାଧାନ କରିଲେ ଆମର ଆନ୍ସର୍ଟି ବାହାରି ପଡ଼ିବ। Implies x square equal to minus 1କୁ right ସାଇଡ଼୍କୁ ନେଲେ ପ୍ଲସ୍ 1 ହେବ। ଏବେ ବର୍ଗମୂଳ ବାହାର କରିବା। ତ x equal to root 1। ଏବେ ରୁଟ୍ 1ର ବର୍ଗମୂଳ ବାହାର କଲେ ଆମେ ଜାଣିଛେ ଉତ୍ତରଟି ଗୋଟିଏ ମାଇନସ୍ରେ ଆସିବ, ଗୋଟେ ପ୍ଲସ୍ରେ ଆସିବ। ତ ଲେଖିବା x equal to plus 1 or x equal to minus 1। ତ ଉତ୍ତର ଆସିଲା ପ୍ଲସ୍ 1, ମାଇନସ୍ 1। ତ ଅପସନ୍ରେ ଆମେ ସେଟାକୁ ଟିକ୍ କରିବା। 2 ନମ୍ବରରେ ଦିଆହେଇଛି ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମଗଣନ ସଂଖ୍ୟା। ଅପସନ୍ ଅଛି 5, 1, 2, 3, 4, 5, ଆଉ ଗୋଟେ ଅଛି 2 ଆଉ 4, ଆଉ ଗୋଟେ ଅଛି 1, 2, 5। ତ ପ୍ରଶ୍ନରେ କୁହାହେଇଛି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମଗଣନ ସଂଖ୍ୟା। ତ 6 ଅପେକ୍ଷା କ୍ଷୁଦ୍ରତର ସଂଖ୍ୟା ହେଉଛି 1, 2, 3, 4, 5। ତ ଏବେ ଆମେ ଯୁଗ୍ମଗଣନ ସଂଖ୍ୟା ଦେଖିବା। ତ ୟା ଭିତରେ ଯୁଗ୍ମ ସଂଖ୍ୟା ହେଉଛି 2 ଆଉ 4। ତେବେ ଏହି ସମୀକରଣଟି କେଉଁ ସେଟ୍ ସହିତ ସମାନ? ଉତ୍ତରରେ ଲେଖିବା 2 ଆଣ୍ଡ 4। ଟ୍ରିପଲ୍ I କ୍ୱେଶ୍ଚିନ୍ରେ ଦିଆହେଇଛି ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଓ ଏହା 2 ଠାରୁ ବଡ଼ ଆଉ 4 ଠାରୁ ସାନ। ଅପସନ୍ ଦିଆହେଇଛି 5, 2, 4 ଆଣ୍ଡ 2, 4। ତ ପିଲାମାନେ, 2 ଠାରୁ ବଡ଼ ଆଉ 4 ଠାରୁ ସାନ ସଂଖ୍ୟାଟି ହେଉଛି 3, ଆଉ ସେଇଟା ଗୋଟେ ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ନୁହଁ। ତ ଏଇଟା ଆନ୍ସର୍ ହେବ 5। IV କ୍ୱେଶ୍ଚିନ୍ଟି ଦେଖ, x such that x belongs to N star O x ସଂଖ୍ୟାଟି 3 ଠାରୁ କ୍ଷୁଦ୍ରତରରୁ ଆରମ୍ଭ ହେଇ 3 ସହିତ ସମାନ ହେଇଥିବ। ଅପସନ୍ ଦିଆହେଇଛି 0, 1, 2, ଆଉ ଗୋଟେ ଦିଆହେଇଛି 0, 3, ଆଉ ଗୋଟେ ଦିଆହେଇଛି 1, 2, ଆଉ ଲାଷ୍ଟରେ ଦିଆହେଇଛି 0, 1, 2, 3। ତ ଆମେ ଜାଣିଛେ ଏନ୍ ଷ୍ଟାର ଅର୍ଥ ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯାହାକି 0ରୁ ଆରମ୍ଭ ହୁଏ। ତ ପ୍ରଶ୍ନରେ କୁହାହେଇଛି 3 ଠାରୁ କ୍ଷୁଦ୍ରତରରୁ ଆରମ୍ଭ ହେଇକି 3 ସହିତ ସମାନ ହେବ। ତେବେ ଉତ୍ତରଟି ହେବ 0, 1, 2, 3। 5 ନମ୍ବର କ୍ୱେଶ୍ଚିନ୍ରେ ଦିଆହେଇଛି A set equal to A B D E P O B set equal to B P A N M X Y ଏବଂ C set equal to N X Z S T ହେଲେ ସେଟ୍ମାନଙ୍କୁ ତାଲିକା ପ୍ରଣାଳୀରେ ଲେଖ। I number କ୍ୱେଶ୍ଚିନ୍ରେ ଦିଆହେଇଛି A difference B union A intersection B। ଏବେ ଏହାର ସମାଧାନ କରିବା। ପ୍ରଥମେ ଏ ଡିଫରେନ୍ସ ବି, ତାପରେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ପିଲାମାନେ, କ୍ୟାମେରାଟି ଅଫ୍ ହେଇଯାଇଥିଲା, ତ ମୁଁ ଏଇଠି A set difference B set ଲେଖିଛି, ତାପରେ ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ବି। ତ ଏ ସେଟ୍ରେ ଅଛି A B D E P, then intersection B ସେଟ୍ରେ ଅଛି B P A N M X ଏବଂ ୱାଇ। ଏ ଡିଫରେନ୍ସ ବିର ଅର୍ଥ ହେଉଛି ଏ ସେଟ୍ରୁ ବି ସେଟ୍ର ଏଲିମେଣ୍ଟସକୁ ବାଦ ଦେବା। ତ ଏ ସେଟ୍ରୁ ବି ସେଟ୍କୁ ବାଦ ଦେଲେ ଏ, ବି ଆଉ ପି କଟିଯିବ, ଖାଲି ଡି ଇ ରହିବ। ତାପରେ ୟୁନିୟନ୍, ଏବେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା, ଅର୍ଥାତ୍ ଛେଦ। ତ ଏ ଆଉ ବି ମଧ୍ୟରେ ଛେଦ ଅଛି ଏ ବି ପି। ଏବେ ଏଇ ଦୁଇଟି ସେଟ୍ର ୟୁନିୟନ୍, ଅର୍ଥାତ୍ ସବୁ ମିଶିକି ଲେଖା ହେବ। ତ A B D E P ପ୍ରମାଣିତ। ଡବଲ୍ I କ୍ୱେଶ୍ଚିନ୍ରେ ଦିଆହେଇଛି A union B intersection B union C। ପ୍ରଥମେ ଏ ୟୁନିୟନ୍ ବି ବାହାର କରିବା, ଦେନ୍ ବି ୟୁନିୟନ୍ ସି ବାହାର କରିବା, ତାପରେ ଏ ଦୁଇଟାର ଇଣ୍ଟରସେକ୍ସନ୍ ବାହାର କରିବା। ତ ଇମ୍ପ୍ଲାଇଜ୍ ଏ ୟୁନିୟନ୍ ବି ବାହାର କରିବା ପ୍ରଥମେ। ତ ଏ ସେଟ୍ରେ ଅଛି A B D E P, union B ସେଟ୍ରେ ଅଛି B P A N M X Y, intersection B union C।
ବି ସେଟ୍ରେ ଅଛି B P A N M X Y, union C ସେଟ୍ରେ ଅଛି N X Z S T, implies A union B, ଅର୍ଥାତ୍ ଏ ସେଟ୍ର ଓ ବି ସେଟ୍ର ସବୁ ଏଲିମେଣ୍ଟସ୍ ଗୁଡ଼ାକ ମିଶିକି ଲେଖା ହେବ। ତ A B D E P N M X Y intersection B union C। B union ସିର ଅର୍ଥ ହେଉଛି ବି ଆଉ ସିର ସବୁ ଏଲିମେଣ୍ଟସକୁ ମିଶେଇକି ଲେଖିବା। ତ ହେବ B P A N M X Y Z S T। ଏବେ ଦୁଇଟି ସେଟ୍ର ଇଣ୍ଟରସେକ୍ସନ୍ ବାହାର କରିବା। ଇଣ୍ଟରସେକ୍ସନ୍ର ଅର୍ଥ ହେଉଛି ସଂଯୋଗ। ଦୁଇଟି ସେଟ୍ ମଧ୍ୟରେ ସଂଯୋଗ ଅଛି A B P N M X Y। ତ ଇମ୍ପ୍ଲାଇଜ୍ ଦେଇକି ଲେଖିବା A B P N M X Y, ପ୍ରମାଣିତ। 3 ନମ୍ବର କ୍ୱେଶ୍ଚିନ୍ରେ ଦେଖ। 3 ନମ୍ବର କ୍ୱେଶ୍ଚିନ୍ରେ ଦିଆହେଇଛି A intersection B union B difference C। ପ୍ରଥମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ତ ଏ ସେଟ୍ରେ ଅଛି A B D E P, intersection B ସେଟ୍ରେ ଅଛି B P A N M X Y, union B difference C। B ସେଟ୍ରେ ଅଛି B P A N M X Y, difference C ସେଟ୍ରେ ଅଛି N X Z S T। ତ ଏବେ ଏ ସେଟ୍ ଆଉ ବି ସେଟ୍ର ଇଣ୍ଟରସେକ୍ସନ୍ ବାହାର କରିବା। ତ ଇଣ୍ଟରସେକ୍ସନ୍ ଏଠି ଅଛି ଏ ବି ଆଉ ପି। ଇମ୍ପ୍ଲାଇଜ୍ ଦେଇକି ଲେଖିବା ଇମ୍ପ୍ଲାଇଜ୍ ଏ ବି ପି। ତାପରେ ୟୁନିୟନ୍, ଏବେ ବି ଡିଫରେନ୍ସ ସି ବାହାର କରିବା। ତ ବି ସେଟ୍ରୁ ସି ସେଟ୍କୁ ବାଦ ଦେଲେ ବଳକା ରହିବ B P A M Y। ଏବେ ଏ ଦୁଇଟି ସେଟ୍ର ୟୁନିୟନ୍, ଅର୍ଥାତ୍ ସବୁ ମିଶେଇକି ଲେଖାହେବ। ତ A B P M Y, ପ୍ରମାଣିତ। ଏବେ 6 ନମ୍ବର କ୍ୱେଶ୍ଚିନ୍ଟି ବୁଝିବା। 6 ନମ୍ବରରେ ଦିଆହେଇଛି A set equal to A B C D E, B set equal to A E I O U ହେଲେ ଦର୍ଶାଅ ଯେ A difference B intersection A intersection B equal to phi। Double ଆଇରେ ଦିଆହେଇଛି B difference A intersection A intersection B equal to phi। Triple ଆଇରେ ଦିଆହେଇଛି A difference B intersection B difference A equal to phi। ଏବେ ସମାଧାନ କରିବା। ଯଦି କୌଣସି କ୍ୱେଶ୍ଚିନ୍ରେ କାହାକୁ କନଫ୍ୟୁଜନ୍ ରହିଲା, ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ କ୍ୱେଶ୍ଚିନ୍ ଆଇରେ ଦିଆହେଇଥିଲା A difference B intersection A intersection B equal to phi।
ଏଟାକୁ ପ୍ରମାଣ କରିବା।
ପ୍ରଥମେ ଏ ଡିଫରେନ୍ସ ବି ସେଟ୍ଟିକୁ ଲେଖିବା। ତ ଏ ସେଟ୍ରେ ଅଛି A B C D E, difference B ସେଟ୍ରେ ଅଛି A E I O U, intersection A intersection B ଲେଖିବା। ଏ ସେଟ୍ରେ ଅଛି A B C D E, intersection B ସେଟ୍ରେ ଅଛି A E I O U। Next ଷ୍ଟେପ୍ରେ ଏ ସେଟ୍ରୁ ବି ସେଟ୍କୁ ବାଦ ଦେଲେ ବଳକା ରହିବ B C D। Intersection A intersection B ବାହାର କଲେ ଆନ୍ସର୍ ହେବ ଏ ଇ। ଏବେ ଏ ଦୁଇଟି ସେଟ୍ର ଇଣ୍ଟରସେକ୍ସନ୍ ବାହାର କରିବା, ଅର୍ଥାତ୍ ଛେଦ। ତ ଛେଦ ଗୋଟିଏ ବି ନାହିଁ, ତ ଇକ୍ୱାଲ୍ ଟୁ ଫାଇ, ପ୍ରମାଣିତ। ଡବଲ୍ I କ୍ୱେଶ୍ଚିନ୍ରେ ଦିଆହେଇଛି B difference A intersection A intersection B equal to phi implies B difference A ଲେଖିବା। ତ ବି ସେଟ୍ରେ ଦିଆହେଇଛି A E I O U, difference A ସେଟ୍ରେ ଦିଆହେଇଛି A B C D E। Intersection A intersection B ବାହାର କରିବା। ତ ଏ ସେଟ୍ରେ ଦିଆହେଇଛି A B C D E, intersection B ସେଟ୍ରେ ଦିଆହେଇଛି A E I O U। ଏବେ ବି ସେଟ୍ରୁ ଏ ସେଟ୍କୁ ବାଦ ଦେବା। ବି ସେଟ୍ରୁ ଏ ସେଟ୍କୁ ବାଦ ଦେଲେ ବଳକା ରହିବ I O U। Intersection A ଏବଂ ବିର ଇଣ୍ଟରସେକ୍ସନ୍ ବାହାର କଲେ ଆନ୍ସର୍ ହେବ ଏ ଏବଂ ଇ। ଏବେ ଏହି ଦୁଇଟି ସେଟ୍ର ଇଣ୍ଟରସେକ୍ସନ୍ ବାହାର କରିବା। ତ କୌଣସି ବି ସମାନ ଛେଦ ନାହିଁ, ଏଇଟା ଇକ୍ୱାଲ୍ ଟୁ ହେବ ଫାଇ, ପ୍ରମାଣିତ। ଏବେ ଟ୍ରିପଲ୍ I question ଦେଖ। ଟ୍ରିପଲ୍ I କ୍ୱେଶ୍ଚିନ୍ରେ ଦିଆହେଇଛି A difference B intersection B difference A equal to phi implies ପ୍ରଥମେ ଏ ଡିଫରେନ୍ସ ବି। ତ ଏ ସେଟ୍ରେ ଅଛି A B C D E, difference B ସେଟ୍ରେ ଅଛି A E I O U। ତାପରେ ଇଣ୍ଟରସେକ୍ସନ୍ ବି ଡିଫରେନ୍ସ ଏ, ପୁଣି ଥରେ ବିରେ ଅଛି A E I O U, difference A ସେଟ୍ରେ ଅଛି A B C D E। ତ ଏ ସେଟ୍ରୁ ବି ସେଟ୍କୁ ବାଦ ଦେଲେ ବଳକା ରହିବ B C D। Intersection B ସେଟ୍ରୁ ଏ ସେଟ୍କୁ ବାଦ ଦେବା, ତେବେ ଆନ୍ସର୍ ହେବ I O U। ଏବେ ଦେଖ ପିଲାମାନେ, ଏ ଦୁଇଟି ସେଟ୍ରେ କୌଣସି ଇଣ୍ଟରସେକ୍ସନ୍ ନାହିଁ, ତ ଏଇଟା ହେବ ଇକ୍ୱାଲ୍ ଟୁ ଫାଇ, ପ୍ରମାଣିତ। 7 ନମ୍ବରରେ ଦିଆହେଇଛି, ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। 7ର I number question ଦିଆହେଇଛି A intersection B union A difference B। ଏଇଟା ମନେକର ସେଟ୍ ଏ ଏବଂ ଦ୍ୱିତୀୟଟି ହେଉଛି ସେଟ୍ ବି। ଏହାର ନାଁ ଦେଇଦେବା, ପ୍ରଥମଟି ହେଉଛି ଏ, ଦ୍ୱିତୀୟଟି ହେଉଛି ବି। ଏ ଆଉ ବି ଯେଉଁଠି ଛେଦ କରିଛନ୍ତି, ସେଇଟା ହେବ ଏ ଇଣ୍ଟରସେକ୍ସନ୍ ବି। ତାପରେ ଅଛି ଏ ଡିଫରେନ୍ସ ବି, ଅର୍ଥାତ୍ ଏ ସେଟ୍ରୁ ବି ସେଟ୍କୁ ବାଦ ଦେବା, ତ ଏଇଟା ପିଓର ଏ ହେବ। ତ ଏ ଇଣ୍ଟରସେକ୍ସନ୍ ବି ଏବଂ ପିଓର ଏ କୁ ଆମେ ରେଖାଙ୍କିତ କରିବା। ତ ପ୍ରଥମେ ଏ ଇଣ୍ଟରସେକ୍ସନ୍ ବି କୁ ରେଖାଙ୍କିତ କରିବା, ତାପରେ ଏ ସେଟ୍କୁ ରେଖାଙ୍କିତ କରିବା। ତ ଏଇଟା ହେଉଛି A intersection B union A difference Veer van ଚିତ୍ର। ତାପରେ ଡବଲ୍ ଆଇରେ ଦିଆହେଇଛି A intersection B union B difference A। ପ୍ରଥମେ ଏହାର ସେଟ୍ ଦୁଇଟି ଅଙ୍କନ କରିବା। ତ ଏଇଟା ହେଉଛି ଏ ସେଟ୍ ଏବଂ ଦ୍ୱିତୀୟଟି ହେଉଛି ବି ସେଟ୍। ପ୍ରଥମେ ଅଛି ଏ ଇଣ୍ଟରସେକ୍ସନ୍ ବି, ଅର୍ଥାତ୍ ଏଇ ପାର୍ଟଟା। ତାପରେ ଦିଆହେଇଛି union B difference A। B difference ଏର ଅର୍ଥ ହେଉଛି ବି ସେଟ୍ରୁ ଏକୁ ବାଦ ଦେବା, ଅର୍ଥାତ୍ ପିଓର ବି ର ୟୁନିୟନ୍ ହେବ। ୟୁନିୟନ୍ ଅର୍ଥାତ୍ ସଂଯୋଗ। ତ ଏଇଟା ଏ ଇଣ୍ଟରସେକ୍ସନ୍ ବି ଆଉ ପିଓର ବି ପାର୍ଟଟା ରେଖାଙ୍କିତ କରିବା। ଏବେ ଟ୍ରିପଲ୍ I question ଦେଖ, A union B difference A intersection B। ପ୍ରଥମେ ସେଟ୍ ଏ ଏବଂ ସେଟ୍ ବି ଅଙ୍କନ କରିବା। ଏ ୟୁନିୟନ୍ ବି ହେଉଛି ଏ ସେଟ୍ ଆଉ B set, difference A intersection B। A intersection B ହେଉଛି ଏଇ ପାର୍ଟଟା। ତ ଏ ୟୁନିୟନ୍ ବିରୁ ଏ ଇଣ୍ଟରସେକ୍ସନ୍ ବି ବାଦ ଦେଲେ ପିଓର ଏ ଆଉ ପିଓର ବି ରହିବ। ତ ଆମେ ପିଓର ଏ ଏବଂ ପିଓର ବି କୁ ରେଖାଙ୍କିତ କରିବା। 8 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି, ଏକ ଉଦାହରଣ ନେଇ ଦର୍ଶାଅ ଯେ A difference B union B difference A ସହିତ A union B difference A intersection B ସମାନ, ଅର୍ଥାତ୍ LHS ସହିତ RHS ସମାନ ହେଇଥିବ, ଯେଉଁଠାରେ ଏ ଓ ବି ପ୍ରତ୍ୟେକ ସସୀମ ସେଟ୍। ସସୀମ ଅର୍ଥାତ୍ ସୀମିତ। ପ୍ରଶ୍ନରେ ଉଦାହରଣ ଦେଇ ଦର୍ଶାଇବାକୁ କୁହାହେଇଛି।
ତ ଲେଖିବା, ମନେକର ଏ ସେଟ୍ ଇକ୍ୱାଲ୍ ଟୁ ଆମେ ନେବା A B D E P, B set equal to ନେବା B P A N M। ଏମିତି ନୁହଁ ଯେ ଏଇଟା ହିଁ ନେବାକୁ ପଡ଼ିବ, ତମେମାନେ ମନ ଇଚ୍ଛାରେ ବି ନେଇପାରିବ। ପ୍ରଥମେ ଆମେ LHS solve କରିବା। ତ ଲେଖିବା LHS equal to A difference B union B difference A। A set ଆମେ ନେଇଛୁ A B D E P, difference B set ଆମେ ନେଇଛୁ B P A N M। ତାପରେ ୟୁନିୟନ୍, ଏବେ ବି ଡିଫରେନ୍ସ ଏ ଲେଖିବା। ତ ବି ସେଟ୍ରେ ଅଛି B P A N M, difference A ସେଟ୍ରେ ଅଛି A B D E P। ଏବେ ଏ ସେଟ୍ରୁ ବି ସେଟ୍କୁ ବାଦ ଦେଲେ ବଳକା ରହିବ D E। Union B difference A, ତ ବି ସେଟ୍ରୁ ଏ ସେଟ୍କୁ ବାଦ ଦେଲେ ବଳକା ରହିବ ଏନ୍ ଏମ୍। ଏବେ ଏ ଦୁଇଟି ସେଟ୍ର ୟୁନିୟନ୍ ବାହାର କରିବା। ତ ଇମ୍ପ୍ଲାଇଜ୍ D E N M। ଏବେ RHS ବାହାର କରିବା। RHSରେ ଦିଆହେଇଛି A union B difference A intersection B, implies A set equal to A B D E P union B set ହେଉଛି B P A N M difference A intersection B। ତ ଏ ସେଟ୍ରେ ଅଛି A B D E P, intersection B ସେଟ୍ରେ ଅଛି B P A N M। ଏବେ ଏ ଆଉ ବିର ୟୁନିୟନ୍ ହେଲେ ଆନ୍ସର୍ ହେବ A B D E P N M। Difference A ଏବଂ ବିର ଇଣ୍ଟରସେକ୍ସନ୍ ଦିଆହେଇଛି, ତେବେ ଆନ୍ସର୍ଟି ହେବ ଏ ବି ପି। ଏବେ ଏ ଦୁଇଟି ସେଟ୍ର ଡିଫରେନ୍ସ ବାହାର କଲେ ଆନ୍ସର୍ ହେବ D E M N। ତ ଆମକୁ ପ୍ରମାଣ କରିବା ପାଇଁ କୁହାହେଇଥିଲା LHS ଆଉ RHS ସମାନ ହେଇଥିବ। ତ ଦୁଇଟା ଯାକ ସମାନ ଆସିଛି, ତ ଆମେ ଲେଖିବା ଅତଏବ LHS equal to RHS ପ୍ରମାଣିତ। 9 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି, ଯଦି I n equal to 1 2 3 4 dot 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 n ହୁଏ, ଏନ୍ ହେଉଛି ଗଣନ ସଂଖ୍ୟାର ସେଟ୍, ତେବେ I 20 difference I 60 ଏବଂ I 16 difference I 20 set ଦ୍ୱୟକୁ ତାଲିକା ପ୍ରଣାଳୀରେ ଲେଖ। I 20 ସେଟ୍ରେ 1ରୁ ଷ୍ଟାର୍ଟ କରିକି 20 ଯାଏଁ ନମ୍ବର୍ସ ଅଛି। ତ ଲେଖିବା I 20 equal to 1 2 3 4 dot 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 15 16 17 18 19 20। ସେଇଭଳି ଭାବରେ I 16 equal to ହେବ 1 2 3 4 dot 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 15 16। ତ ପ୍ରଥମେ ଆମେ I 20 difference I 16 ବାହାର କରିବା। ତ ଲେଖିବା I 20 difference I 60 equal to, ଦେଖ, I 20ରୁ I 16 କଟିଗଲେ ଖାଲି ରହିବ 17 18 19 20। ତାପରେ I 16 difference I 20। ତ I 16ରୁ I 20 କଟିଗଲେ କୌଣସି ବି ଏଲିମେଣ୍ଟସ୍ ରହିବ ନାହିଁ, ତ ଇକ୍ୱାଲ୍ ଟୁ 5। ତ ପିଲାମାନେ, ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏମିତି ଭିଡ଼ିଓସ୍ ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ।